କଳିଙ୍ଗ ଟିଭିର ମହାପ୍ରଭାବ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଠିକା ସଂସ୍ଥା କରିଛି ପିଚୁ କାମ। ବାଙ୍କି କଳାପଥରରୁ ଭେଡ଼ା ରାମଚନ୍ଦ୍ରପୁରକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାକୁ ପିଚୁ କରିବା ପାଇଁ ଟେଣ୍ଡର ହୋଇଥିଲା। 16.7 କିଲୋମିଟର ରାସ୍ତାର ଧଳାପଥର ଛକଠାରୁ ଖଜୁରୀପଦା ଗ୍ରାମ ପର୍ଯ୍ୟନ୍ତ ପିଚୁ ରାତିରେ ଠିକା ସଂସ୍ଥା କରୁଥିଲା। ହେଲେ ଅତି ନିମ୍ନମାନର ପିଚୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ପର ହୋଇଉଠିଥିଲା। ଠିକାଦାର ପୁନର୍ବାର ରାସ୍ତାରେ ପିଚୁ କରିଥିବାରୁ ଖଜୁରୀପଦା, କଳାପଥର ଏବଂ ଧଳାପଥର ଗ୍ରାମର ଲୋକେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି। ନିର୍ମାଣ ହୋଇଥିବା ପିଚୁ ରାସ୍ତା କଡ଼ରେ ମାଟି ଏବଂ ମୋରମ ପକାଇ ସମତୁଲ ନ କଲେ ବାଇକ୍ ଏବଂ ସାଇକେଲ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଏବଂ ମୋରମ ପକାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ନିର୍ମାଣ ଯେତେବେଳେ ରାତି ଅଧରେ କରିଛନ୍ତି, ଏଇଟା ନିଶ୍ଚିତ ଲୋକଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ନିମ୍ନମାନର କାମ ମଧ୍ୟ ହେଇଥିଲା। ଏହାର କୌଣସି ପ୍ରକାର ଖବର ପଠାହେଲା କଳିଙ୍ଗ ଟିଭିକି। କଳିଙ୍ଗ ଟିଭି ଆସି ତଦାରଖ କରିବାରେ ସେମାନେ ଟିକେ ତର୍କିଲେ ଏବଂ ଏବେ ଜାଣିବାକୁ ପାଇଲୁ ଯେ ପୁନର୍ବାର ଏହା ଉପରେ ପ୍ରସ୍ତୁତି କରିଛନ୍ତି ଏବଂ ଭଲ ମଧ୍ୟ କାମ କରିଛନ୍ତି।
ଏଇ ରାସ୍ତାଟି କାମ ରାତିରେ ସେ କଣ୍ଟ୍ରାକ୍ଟର ଆସିକି ଚଞ୍ଚକତା କରିକି କାମଟି କରିଥିଲା, କିନ୍ତୁ ସକାଳୁ ଉଠିଲାକୁ ପିଚୁ ଉଠିଯାଇଛି। କୌଣସି ମତେ ଆମେ ଖବର ଦେଇଥିଲୁ କଳିଙ୍ଗ ଟିଭି ରିପୋର୍ଟରଙ୍କୁ। କଳିଙ୍ଗ ଟିଭି ଖବର ପାଇ ରିପୋର୍ଟର ତାଙ୍କର ଆସି ନ୍ୟୁଜ୍ କଲା ପରେ ସେ ତାପରେ ସାଙ୍ଗେ ସାଙ୍ଗେ ଭଲ ଭାବରେ କାମ କରିଛି। ଏ ପୁନର୍ବାର ଏଇ କାମଟିକି ଭଲ ଭାବରେ ସେ କରିଛି।
ଯେମିତି ଯେଉଁ କାମଟା ଯେମିତି ପ୍ରକୃତରେ ହେବା କଥା ସେଇଭଳି କାମ କରାଯାଉ, ଯେଉଁଭଳି ନିମ୍ନମାନ କରାନଯାଉ। କାହିଁକିନା ଏ ରାସ୍ତା ଉପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଚାଷୀବନ୍ଦୀ ଲୋକ ନିର୍ଭର କରୁଛନ୍ତି। ତେଣୁ ଆଗାମୀ ଦିନରେ ଏଇଭଳି ରାସ୍ତା ହେଉ ଏବଂ ଆମେ କଳିଙ୍ଗ ଟିଭିକୁ ପୁନର୍ବାର ଧନ୍ୟବାଦ ଦେଉଛୁ। ଏଇଭଳି ପ୍ରୟାସ ଜାରି ରଖିଲେ ସାଧାରଣ ଲୋକଙ୍କ ପାଇଁ, ଯେମିତି ସାଧାରଣ ଗରିବମାନଙ୍କ ଏବଂ ସାଧାରଣ ଜନତାଙ୍କ ସ୍ୱର ଯେମିତି ପାଲଟିଛି କଳିଙ୍ଗ ଟିଭି, ତେଣୁ ଏମିତି ଆଗକୁ ଜାରି ରହୁ, ଏମିତି ଆମେ ଲୋକମାନଙ୍କର ସେବା କରୁଥାଉ କଳିଙ୍ଗ ଟିଭି।
ଯେତେବେଳେ ଏଇ କାମଟା ହେଉଥିଲା, ଏଇ ରାତିରେ ଆମର ମେସିନ୍ଟା ଖରାପ ହେଇଯିବା ସକାଶେ ଆମ ସେଦିନ ଆଜ୍ଞା ରାତିରେ କାମ ହୋଇଥିଲା। ତେଣୁ ରାସ୍ତା ଟିକେ ନିମ୍ନମାନର କାମ ହୋଇଥିଲା। ଆଉ ଆମର କଳିଙ୍ଗ ନ୍ୟୁଜ୍ରେ ଯେତେବେଳେ ଆମର ଏଇ ରିପୋର୍ଟଟା ବାହାରିଲା, ତେଣୁ ବାବୁ ବି ଆମକୁ କହିଲେ, ଜୀବନ ଆଉ ଯାହା ଖରାପ ହେଇଛି ତାକୁ ଯାଇକି ଆଉ ଥରେ କାମ କର। ତେଣୁ ଆଜି ଆମେ ଆଉ ଥରେ ତାକୁ ଆଜ୍ଞା କାମ ଆଉ ଥରେ କରୁଛୁ। ତେଣୁ ଆମେ ଭଲ କାମ କରୁଛୁ, ଏବେ ଥରକ ଆଉ କିଛି ଆପଣଙ୍କର ଅସୁବିଧା ହେବ।